ଷ୍ଟୁଡେଣ୍ଟସ୍, ସପ୍ତମ ଶ୍ରେଣୀ ପିଲାମାନେ, ତୁମର ସପ୍ତମ ଶ୍ରେଣୀ ଉତ୍ଥାନ ଇଂଲିଶର ୱାର୍କସିଟ୍ 32 କରିବା। ପିଲାମାନେ, ୱାର୍କସିଟ୍ 32ରେ ଆମେ କ'ଣ କରିବା, ଚାଲ ଦେଖିବା। The learners scan text and get the information needed. ତ ପିଲାମାନେ, ଏଠି କ'ଣ କରିବ? ଏଠି ଆକ୍ଟିଭିଟିରେ ଦେଇଛି। ଆକ୍ଟିଭିଟିଟି ତୁମେ ଭଲ ଭାବରେ ଟିକେ ଓଭରଲୁକ୍ କରିଦିଅ ପିଲାମାନେ। ତୁମେ ୟାକୁ ଦେଖିଲା ପରେ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ପଢ଼ିଲା ପରେ ତୁମର ମନେ ପଡ଼ିଯିବ, ହେଲା। ଏଇଟା କ'ଣ, କେଉଁଥିରୁ ଆସିଛି, ଚାଲ ପଢ଼ିବା। Follow the lesson A Special School of class VI English book. Find out the word used for the phrases given below. Figures in the bracket shows paragraph number of the text. ତ କ'ଣ ହେଇଛି ନା ପିଲାମାନେ, ଏଇ ଯେଉଁ ତୁମର ଆକ୍ଟିଭିଟି ୱାନ୍ରେ ଯେଉଁ ଆମେ କରିବା ଆକ୍ଟିଭିଟିଟି, ଏଇଠି କ'ଣ ତୁମର ଷଷ୍ଠ ଶ୍ରେଣୀ ଇଂଲିଶ ବହିର ଏ ସ୍ପେଶାଲ ସ୍କୁଲ ବିଷୟରୁ ଆସିଛି। ତ ତୁମେ ମନେ ପକାଅ ପିଲାମାନେ, ଏ ସ୍ପେଶାଲ ସ୍କୁଲରେ ଆମେ କାହା ବିଷୟରେ ପଢ଼ିଥିଲେ? ଏ ସ୍ପେଶାଲ ସ୍କୁଲ ଅର୍ଥ ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟ। ଏ ବିଦ୍ୟାଳୟ କ'ଣରେ କ'ଣ ଏଇ ହାତୀ ଛୁଆମାନେ, ବେବି ଏଲିଫେଣ୍ଟସ୍ ମାନେ ପାଠ ପଢ଼ନ୍ତି, ହେଲା। ସେମାନଙ୍କୁ ଏଲିଫେଣ୍ଟ ଟ୍ରେନର୍ ମାନେ ପାଠ ପଢ଼ାନ୍ତି। ଆଖୁ ଆଉ କଦଳୀ ହେଉଛି ହାତୀଙ୍କର ପ୍ରିୟ। ଏସବୁ ବିଷୟରେ ତୁମକୁ ସବୁ ପଢ଼ା ହେଇଥିଲା। ତ ସେଇଟା ମନେ କର ତୁମେ, ହେଲା। ତୁମେ କ'ଣ କରିବ, ୟାକୁ କରିବା ପୂର୍ବରୁ ତୁମେ ସେଇ ସ୍ପେଶାଲ ସ୍କୁଲର ସେଇ ବିଷୟଟି ତୁମେ ଥରେ ପଢ଼ିଦେବ। ଏବଂ ଏଇ ଯେଉଁ ସବୁ ଯେଉଁ ନମ୍ବର ଦିଆଯାଇଛି, ଏଇ ଯେଉଁ କୋଶ୍ଚିନ୍ ଦିଆଯାଇଛି, ତାହାର ସାଇଡ଼୍ରେ ତୁମକୁ ନମ୍ବର ଲେଖା ହେଇଛି। ଏଠି 3 3 5 4 4 3 1 ଏମିତି ସବୁ ଲେଖା ହେଇଛି। ଏହାର ଅର୍ଥ ଏଇ ଯେଉଁ କୋଶ୍ଚିନ୍ଟା ତୁମର ଆସିଲା, ଏଇଟା କ'ଣ ତୁମର ପାରାଗ୍ରାଫ 3ରେ ଅଛି। ଏଇ ଯେଉଁ ନମ୍ବର ଗୁଡ଼ିକ ବ୍ରାକେଟ୍ରେ ଅଛି, ସେଇଟା ପାରାଗ୍ରାଫକୁ ସୂଚାଉଛି। ତା ଅର୍ଥ ଏଇଟା ପାରାଗ୍ରାଫ 3, ଏଇଟା ପାରାଗ୍ରାଫ 3ରୁ ଆସିଛି, ଏଇଟା ପାରାଗ୍ରାଫ 5ରୁ ଆସିଛି, ଏଇଟା paragraph 4, paragraph 4, paragraph 3 and ଇଏ ପାରାଗ୍ରାଫ 1ରୁ ଆସିଛି, ହେଲା। ତ ଏଇ କୋଶ୍ଚିନ୍ ଗୁଡ଼ିକ ତୁମେ ପାରାଗ୍ରାଫ ଯେଉଁ ତୁମ ବ୍ରାକେଟ୍ ଭିତରେ ଯେଉଁ ନମ୍ବର ଦେଇଛି, ସେତିକି ନମ୍ବର ପାରାଗ୍ରାଫକୁ ତୁମେ ଯଦି ଦେଖିଦେବ, ତାହେଲେ ଏହାର ଆନ୍ସର୍ ପାଇଯିବ, ହେଲା। ତ ଚାଲ ଷ୍ଟାର୍ଟ କରିବା। 1, ଟିଚର୍ ଅଫ୍ ଏଲିଫେଣ୍ଟସ୍। ତ ଏଠି ପିଲାମାନେ ଗୋଟେ କଥା ଦେଖ, ତଳେ ହେଲ୍ପ ବକ୍ସ ଦେଇଛି। ଏଠି କ'ଣ ଦେଇଛି? Elephant trainers, time table, school, village, elephant, temple, sugar cane, salaam, naughty, forest, ହେଲା। ତ ଏଇ ୱାର୍ଡ଼ ଗୁଡ଼ିକ ହେଉଛି କ'ଣ, ତୁମେ ଏଇ ହେଲ୍ପ ବକ୍ସରୁ ୱାର୍ଡ଼ ନେଇକି ଏଠି ଲେଖିପାରିବ, ହେଲା। 1 ନମ୍ବର ଅଛି ଟିଚର୍ ଅଫ୍ ଏଲିଫେଣ୍ଟସ୍, ହାତୀମାନଙ୍କର ଶିକ୍ଷକ ବା ହାତୀମାନଙ୍କୁ ଯିଏ ପାଠ ପଢ଼ାନ୍ତି, ହେଲା। ସେ ବିଷୟରେ ପାରାଗ୍ରାଫ 3ରେ ଦେଇଛି। ତୁମେ ଯାଇକି ପାରାଗ୍ରାଫ 3 ମଧ୍ୟ ଦେଖିପାରିବ। ତ ହାତୀମାନଙ୍କର ଯେଉଁ ଯିଏ ପାଠ ପଢ଼ାନ୍ତି, ଶିକ୍ଷା ଦିଅନ୍ତି, ତାକୁ କ'ଣ କହନ୍ତି? ତାକୁ କହନ୍ତି ନା ଏଲିଫେଣ୍ଟ ଟ୍ରେନର୍ସ। କ'ଣ କହନ୍ତି? ଏଲିଫେଣ୍ଟ ଟ୍ରେନର୍ସ, ହେଲା। ତାପରେ ଅଛି ଏଠି କ'ଣ? 2, students go there to read. ପିଲାମାନେ ପାଠ ପଢ଼ିବାକୁ ଯେଉଁଠାକୁ ଯାଆନ୍ତି। ଏଇଟା ମଧ୍ୟ ପାରାଗ୍ରାଫ 3ରେ ଅଛି। ତ ସେଇଟା କ'ଣ ହେବ? ପିଲାମାନେ ପାଠ ପଢ଼ିବା ପାଇଁ ଯାଆନ୍ତି। କେଉଁଠାକୁ ଯାଆନ୍ତି ପିଲାମାନେ? ସ୍କୁଲ। ସ୍କୁଲ ନା ନାହିଁ? ପିଲାମାନେ କେଉଁଠାକୁ ପାଠ ପଢ଼ିବା ପାଇଁ ଯାଆନ୍ତି? ସ୍କୁଲକୁ ଯାଆନ୍ତି, ହେଲା, ବିଦ୍ୟାଳୟକୁ। Number 3, an elephant does it by raising its trunk. ହେଲା, ଗୋଟେ ଏଲିଫେଣ୍ଟ ତାର ଟ୍ରଙ୍କ ଅର୍ଥ କ'ଣ? ଶୁଣ୍ଢ। ଶୁଣ୍ଢକୁ ଉପରକୁ ଟେକିକି ଏହା କରିଥାଏ। ଏଇଟା କ'ଣ ପାରାଗ୍ରାଫ 5ରେ ଅଛି। ଶୁଣ୍ଢ ଉପରକୁ ଟେକିକି କ'ଣ କରିଥାଏ ପିଲାମାନେ? ସଲାମ କରିଥାଏ। କ'ଣ କରିଥାଏ? ସଲାମ, ହେଲା। ତୁମର ହେଇଯିବ ଏଇଟା ସଲାମ, ହେଲା। Then 4, a place of worship. Worship ଅର୍ଥ ପୂଜା କରିବା। ପୂଜା କରିବାର ସ୍ଥାନ କେଉଁ ଜାଗାରେ ପିଲାମାନେ ଆମେ ପୂଜା କରିଥାଉ ଭଗବାନଙ୍କୁ, ଠାକୁରଙ୍କୁ? ଏଇଟା ମଧ୍ୟ ପାରାଗ୍ରାଫ 4ରେ ଦେଇଛି। ତ ପୂଜା କରିବାର ସ୍ଥାନ ହେଉଛି ପିଲାମାନେ ଟେମ୍ପୁଲ। କ'ଣ? ଟେମ୍ପୁଲ। ଆମେ କ'ଣ କରିଥାଉ? ଟେମ୍ପୁଲରେ ଠାକୁର ଅଛନ୍ତି, ତାଙ୍କୁ ଆମେ ପୂଜା କରିବା ପାଇଁ ଯାଇଥାଉ। 5, a big animal with a trunk. ଗୋଟେ ବଡ଼ ପଶୁ ଯାହାର କି ଗୋଟିଏ ଟ୍ରଙ୍କ ଅର୍ଥ କ'ଣ? ଶୁଣ୍ଢ ଅଛି, ହେଲା। ତ ଏଇଟା ମଧ୍ୟ ପାରାଗ୍ରାଫ 4ରେ ଦେଇଛି। ତ ଶୁଣ୍ଢ ଥିବା ବଡ଼ ପଶୁର ନାମ କ'ଣ? ଏଲିଫେଣ୍ଟ, ହାତୀ, ହେଲା। ଏଲିଫେଣ୍ଟ ଏଠି ଅଛି ପିଲାମାନେ ଦେଖ। ଆମେ ଯେଉଁ ୱାର୍ଡ଼ ଗୁଡ଼ିକ ଲେଖିଲେ, ମୁଁ ତାକୁ ଟିକ୍ ଦେଇଦେଉଛି, ହେଲା। ତାପରେ ଅଛି number 6, children are sometime good and sometimes like this. ଏଇଟା ପାରାଗ୍ରାଫ 3ରେ ଅଛି। ପିଲାମାନେ, ଛୋଟ ଛୁଆମାନେ ବେଳେବେଳେ ଭଲ ଥାନ୍ତି ଆଉ ବେଳେବେଳେ କିପରି ଥାନ୍ତି? ସମଟାଇମ୍ ନଟି। କ'ଣ ନଟି? ନଟି ଅର୍ଥ କ'ଣ? ଦୁଷ୍ଟ। ଛୋଟ ଛୁଆମାନେ ଥାନ୍ତି ନା ନାହିଁ? ନଟି, ହେଲା।
6 ନମ୍ବର ହେଇଯିବ ତୁମର ନଟି। Number 7, a large area covered with trees. ହେଲା, ଗୋଟେ ବିଶାଳ ଏରିଆ, ଜାଗା, ଯାହାକି ଗଛ ଦ୍ୱାରା ଆଚ୍ଛାଦିତ ହେଇଛି। ଏଇଟା ପାରାଗ୍ରାଫ 1ରେ ଅଛି। ଗଛ କେଉଁ ଜାଗାରେ ଥାଏ ପିଲାମାନେ? ଯେଉଁ ଜାଗାରେ ଗଛ ପତ୍ରରେ ଭର୍ତ୍ତି ହେଇଥାଏ, ତାକୁ କ'ଣ କହନ୍ତି? ଜଙ୍ଗଲ। ହେଲା, କ'ଣ କହନ୍ତି? ଜଙ୍ଗଲ। ତ ୟାକୁ କ'ଣ କହିବା? ଫରେଷ୍ଟ। ଏଠି ଆମେ ଲେଖିବା ଫରେଷ୍ଟ। ହେଲା। ନମ୍ବର 8, ୱାର୍କ ସିଡ୍ୟୁଲ୍ଡ, କାର୍ଯ୍ୟ କରିବାର ସମୟ ସୂଚୀ ଯେଉଁ ହେଲା, ଯେଉଁ ହାତୀମାନେ କ'ଣ କରନ୍ତି, କେତେବେଳେ ଖାଇବେ, କେତେବେଳେ ପାଠ ପଢ଼ିବେ, କେତେବେଳେ ତାଙ୍କର ଖେଳକୁଦ କରିବେ, ଏସବୁ ତାଙ୍କର ଗୋଟେ ଟାଇମ୍ ଥାଏ। ତୁମେମାନେ ଯେମିତି ସ୍କୁଲରେ ପାଠ ପଢ଼ୁଛ, ତୁମର ପ୍ରେୟାର ହେଉଛି, ତୁମର ପାଠ ପଢ଼ା ଚାଲିଛି, ତାପରେ ତୁମର ମଧ୍ୟାହ୍ନ ଭୋଜନ ଖାଉଛ, ଟଏଲେଟ୍ ଯାଉଛ, ଏମିତି ସବୁ କିଛି ଟାଇମ୍ ଅଛି କି ନାହିଁ? ତାଙ୍କର ମଧ୍ୟ ଏମିତି ଟାଇମ୍ ସିଡ୍ୟୁଲ୍ ଅଛି। ତ ଏଇ କ'ଣ, ଏଇ ସମୟ କାର୍ଯ୍ୟ କରିବାର ଅନୁସୂଚୀ, ତ ତାକୁ କ'ଣ କହନ୍ତି? Time table. କ'ଣ କହନ୍ତି? Time table. ଏଇଟା ପାରାଗ୍ରାଫ 3ରେ ଅଛି। ତୁମେ ଏଇ ଟାଇମ୍ ଟେବୁଲ୍ ୱାର୍ଡ଼ଟି ଦେଖିନେବ, ପାରାଗ୍ରାଫ 3ରେ ଅଛି। Number 9, a tall plant with sweet stem. ଗୋଟେ ବଡ଼ ଗଛ, ଟଲ୍ ଅର୍ଥ ଡେଙ୍ଗା, ଗୋଟେ ଡେଙ୍ଗା ଗଛ ଯାହାର ମିଠା, ଷ୍ଟେମ୍ ଅର୍ଥ କ'ଣ ପିଲାମାନେ? କାଣ୍ଡ। ତାହାର ଯାହାର କାଣ୍ଡ ଥାଏ ଏବଂ ମିଠା ଲାଗେ, ସେ ମିଠା କାଣ୍ଡ ଥିବା ଗୋଟେ ଡେଙ୍ଗା ଗଛ। ଏଇଟା ଅଛି, କେଉଁଥିରେ ଅଛି? ଏଇଟା ପାରାଗ୍ରାଫ 5ରେ ପାଇଯିବ। ତ କେଉଁ ଗଛ ଲମ୍ବା ଥାଏ ଏବଂ ତାର କାଣ୍ଡଟି ଆମେ ଯେଉଁ ଖାଉ, ତା ମିଠା ଲାଗେ? ଏଇଟା କ'ଣ? Sugar cane. Sugar cane ଅର୍ଥ କ'ଣ ପିଲାମାନେ? ଆଖୁ। ତ ହାତୀମାନେ ଆଖୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି, କଦଳୀ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ହଁ ନା ନାହିଁ? ତ ଏମିତି ତୁମେ ହେଲ୍ପ ବକ୍ସରୁ ୱାର୍ଡ଼ ନେଇକି ତୁମେ ଲେଖିପାରିବ। ଆଉ ଯେଉଁମାନେ ତୁମେ ଅଧିକ ଜାଣିବା ପାଇଁ ଚାହୁଁଛ, ଏଇସବୁ କ'ଣ ପାରାଗ୍ରାଫ ଗୁଡ଼ିକ ଯାଇକି ପଢ଼ିକି ମଧ୍ୟ ତୁମେ ୱାର୍ଡ଼ ଖୋଜିକି ଲେଖିପାରିବ। ତ ପିଲାମାନେ, ୱାର୍କସିଟ୍ 32ଟି ଆମେ ଏଇଠି କମ୍ପ୍ଲିଟ୍ କଲେ, ହେଲା। ଆମେ ପୁଣି ନେକ୍ସଟ ଭିଡ଼ିଓରେ ୱାର୍କସିଟ୍ 33 ପଢ଼ିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ପିଲାମାନେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।